ସମୟ ପାଖାପାଖି 4ଟା। ସ୍ଥାନ ଭୁବନେଶ୍ୱର ରାଜମହଲ ଓଭରବ୍ରିଜ୍। ପୁରୀ ଜଳେଶ୍ୱର ଟ୍ରେନ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭୁବନେଶ୍ୱର ରାଜମହଲ ଓଭରବ୍ରିଜ୍ ଦେଇ ଗତି କରୁଥିବା ବେଳେ ହଠାତ୍ ଟ୍ରେନ୍ ଲାଇନ୍ ଉପରେ ଦେଇ ଯାଇଥିବା କେବୁଲ ତାରଟି ଟ୍ରେନ୍ ଉପରେ ଛିଡ଼ି ପଡ଼ିଥିଲା। ସର୍ଟ ସର୍କିଟ୍ରୁ ଜଳି ଉଠିଥିଲା ପ୍ୟାସେଞ୍ଜର ଟ୍ରେନ୍, ଯାହାଫଳରେ ଟ୍ରେନ୍ର ଆଖପାଖରେ ନିଆଁ ଲାଗିଯାଇଥିଲା। ହେଲେ ସୌଭାଗ୍ୟବଶତଃ ଟ୍ରେନ୍ର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କେବୁଲ କାମ କରୁଥିବା ଲୋକଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଟ୍ରେନ୍ର ଚାରିପାଖେ ନିଆଁ ଲାଗିଯାଇଥିବା ବେଳେ ପାଣି ଏବଂ ବାଲି ପକାଇ ନିଆଁକୁ ଆୟତ୍ତ କରିଥିଲେ ବସ୍ତି ବାସିନ୍ଦା ଓ ଟ୍ରେନ୍ରେ ଥିବା ଯାତ୍ରୀ।
ଆମେ ଦେଖିବା ପୂର୍ବରୁ ସାଡ଼ୁ ଆଇବା ଭିତରେ ଏଇ ବଗି ବଗି ସବୁ ନିଆଁ ଜଳି ଯାଇଥିଲା, ଏସବୁ ବସ୍ତି ବସ୍ତି ସେ ସବୁ ନିଆଁ ଜଳି ଯାଇଥିଲା। ତାପରେ ଆସିକି ଆମେ ସେ କେବୁଲ ତାର ସେ ଉପରେ ଯେଉଁ ଥିଲା, କହିଲେ କରେଣ୍ଟ ଅଛି, କରେଣ୍ଟ ନାହିଁ, ସେ କେବୁଲ ତାର ଫାର କାଢ଼ା କାଢ଼ି କଲୁ। ଆମେ ସବୁ ସେତିକି ହେଲ୍ପ କରିପାରିଲୁ। କାହିଁକିନା ହେଲ୍ପ କଲୁ କହିଲେ ସାର୍, କାହିଁକିନା ପବ୍ଲିକ ସଂଖ୍ୟା ବହୁତ ଅଛନ୍ତି।
କେତେବେଳେ ଏଇଟା ଘଟିଥିଲା?
ଇଏ ଏବେ ଟାଇମ୍ଟା ମୁଁ କନଫର୍ମ କରି କହିପାରିବିନି, ମୋବାଇଲଟା ତ ଘରେ ଥୋଇ ଦେଇଛି। ଇଏ ଅଧଘଣ୍ଟା ପୂର୍ବରୁ ହେବ ଘଟଣାଟା। ଏ ଯେଉଁ କେବୁଲ ତାରଟା ଲାଗିକି ଏଇଟା ସର୍ଟ ହେଇଗଲା ଆଉ।
କେତେବେଳେ ଏଇଟା?
ଇଏ ଅଧଘଣ୍ଟା ପୂର୍ବରୁ ହେବ ଆଜ୍ଞା।
ମାନେ ନିଆଁ ଜଳିଥିଲା?
ହଁ, ଜଳୁଥିଲା। ଜଳିକି ବା ସେଇଟା ଜଳିଗଲା, ସେ ଜାଗାଟା ଜଳିଗଲା, ଏଇ ଜାଗାଟା ଆମ ବସ୍ତିରେ ଜଳିଯାଇ ଦେଖୁନାହାନ୍ତି ଏଠି। ଯାହା ଆମ ବସ୍ତି ଲୋକ ଥିଲେ କହି ଟିକେ ପାଣି ପକେଇକି ଟିକେ ସୁରକ୍ଷା କଲେ ଆମ ବସ୍ତି ଲୋକ। ସେଇଟା ହେଉଛି ବଡ଼ କଥା ଆଜ୍ଞା। ମୋ ଲୋକ ସାହାଯ୍ୟ କରିବେ, ଆମର କାହାର କ୍ଷତି ଦରକାର ନାହିଁ। ସେଥିପାଇଁ ସେ କେବୁଲ ତାର କିଏ କାଢ଼ିଲା କି ଆମେ ଦୁଇ ଜଣ ଯାଇ ବିଜୁଳି ପାଇଁ ବସି ସେ ଚଢ଼ିକି କାଢ଼ିଲୁ ଉପରେ ଯାଇକି, ହାତ କଳା ହେଇଗଲା ଆମର।
ମାନେ କ'ଣ ପାଇଁ ହେଇଥାଇପାରେ ଏଇଟା?
ଇଏ କ'ଣ ପାଇଁ କହିଲେ ଆଜ୍ଞା, ସେ ଯେ ତାର ଏ ତାର ଯେ ମିକ୍ସ ହେଇଗଲାଣି କି, ଏଇଟା ତ ହେଭି ପାୱାର ବାଲା, ସେ ସେଇଟା ଏଇଟା ମାନେ ଜଏଣ୍ଟ ହେଇଯାଇଛି ତ, ସେଥିପାଇଁ ସେ ତାରଟା ଆର୍ଥିଂ କରିକି ପୁରା ପାର୍କିଂ କରିକି ପୁରା ସର୍ଟ କରିଦେଲା ଆଉ।
ଆଉ କୋଉଠି ପଡ଼ିଛି?
ଆଉ କେଉଁଠି ନାହିଁ, ଏଇ ଯାହା ପଡ଼ିଥିଲା ଆମେ କାଢ଼ିଦେଲୁ ସେଇଟା।
ଆଉ ଜଳି ଯାଇଛି କୋଉ ଜାଗା? ଆଉ ଏଇ ଜାଗା କେବଳ ନା ଆଉ କୋଉଠି?
ନା, ଏଇ ଜାଗାଟି, ଏଇ ଦୁଇ ଜାଗା ଆଉ ସେଇଟା।
ଆଉ କୋଉଟା, କୋଉଟା, କୋଉଟା?
ସେ ଜାଗାଟା, ସେ ଜାଗାଟା।
ସେ ଜାଗା ଦେଖିଲେ, ଆଉ ଗୋଟେ କୋଉ ଜାଗା?
ଏଇ ସେ ଜାଗାଟା।
ଏଇ ଯୋଉ ନିଆଁ ଜଳିଛି?
ଆଜ୍ଞା।
ଏଇ ଯୋଉ ନିଆଁ ଜଳି, କୋଉଟା କହିଲେ?
ଯୋଉ ଟ୍ରାନ୍ସଫର୍ମର ଅଛି ସେ ଜାଗାଟା ଆଉ ସେ ଜାଗାଟା ଦୁଇଟା।
ଏତେ ଦୂର ନିଆଁ ବ୍ୟାପିଗଲା?
ହଁ, ଏଇଟା ଛିଟକିଲା ବା ସବୁଆଡ଼େ। ସେଥିପାଇଁ ତ ଆମ ବସ୍ତି ଲୋକ ଦୌଡ଼ିକି ଆଇଲା। କ'ଣ ପାଇଁ କିଛି କିଏ ବାଲି ପକେଇଲେ, କିଏ ପାଣି ପକେଇଲେ, ଏମିତି କରିକି ପବ୍ଲିକ ବଞ୍ଚିବା ପାଇଁ ଚେଷ୍ଟା କଲେ ଟିକେ।
କିଛି ସମୟ ପାଇଁ ଧୂଆଁମୟ ହୋଇଯାଇଥିଲା ଟ୍ରେନ୍। ଏହି ଅଘଟଣ ଯୋଗୁଁ ପାଖାପାଖି 45 ମିନିଟ୍ ଯାଏ ସେଠାରେ ଅଟକି ରହିଥିଲା ଦୁଇଟି ଟ୍ରେନ୍। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାଣି ସ୍ପ୍ରେ କରିଥିଲା ଅଗ୍ନିଶମ ବିଭାଗ। ହେଲେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସମସ୍ତ ଯାତ୍ରୀ। ଏଠି ପ୍ରଶ୍ନ ଉଠୁଛି, ସେଠାରେ କେବୁଲ କାମ କରୁଥିବା ଲୋକେ କିଭଳି ଏମିତି ଅସାବଧାନତା ହୋଇପାରିଲେ? ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ହୋଇଥାନ୍ତା ଦାୟୀ?
ସାର୍, ଟ୍ରେନ୍ ତ ଚାଲିଥିଲା, ହଠାତ୍ ଗୋଟେ ଶବ୍ଦଟା ଜଣା ପଡ଼ିଲା ନା, ତାପରେ ଆମେ ଭାବିଲୁ କ'ଣ ହେଇଛି ଶବ୍ଦଟା, ଆଉ ତାପରେ ତ ଆଗରୁ ହୁରି ପଡ଼ିଗଲା ଯେ ଟ୍ରେନ୍ର ନିଆଁ ଧରି।
ଧୂଆଁ ହେଇଥିଲା?
ହଁ, ଧୂଆଁ, ପ୍ରବଳ ଧୂଆଁ। ଏଇଟା ପର୍ଯ୍ୟନ୍ତ ନିଆଁଟା, ଧୂଆଁଟା ପୁରା ପଶିଗଲା ନା ବଗି ଭିତରକୁ।
କ'ଣ କଲେ ଆପଣମାନେ?
ଟ୍ରେନ୍ ଚାଲୁଥିଲା, ଶବ୍ଦ ଗୋଟେ ହେଲା। ଶବ୍ଦ ହେଲା ପରେ ଆମେ ଭାବିଲେ କ'ଣ ଶବ୍ଦଟା ହେଇଗଲା।
ଖାଇକି ଲାଗିଲା।
ହଁ, ମାନେ ଶବ୍ଦ ଖୁବ୍ ଜୋର। ତାପରେ ଏଇ ଯେ ଆଗରୁ ହୁରି ପଡ଼ିଲା ଯେ ଟ୍ରେନ୍ର ନିଆଁ ଧରିଗଲା। ଆମେ ଉଠି ପଡ଼ିଲେ, ତାପରେ ବଗି ଭିତରେ ଏଇ ଧୂଆଁଟା ପୁରା ସମ୍ପୂର୍ଣ୍ଣ ଧୂଆଁଟା ପଶିଲା ନା, ତାପରେ ଆରପଟକୁ ଲୋକ ସବୁ ଡେଇଁଗଲେ।
ଡେଇଁଗଲେ?
ମୁଁ ସବୁ ଟ୍ରେନ୍।
ଏଇଟା କୋଉ ଟ୍ରେନ୍ କୋଉଠିକି ଯାଉଛି?
ଏଟା ପୁରୀରୁ ଆସିଲା, ଜଳେଶ୍ୱର ଯିବ। ମେମୁ।
ମେମୁ, ମେମୁ।
ପୁରୀରୁ ଜଳେଶ୍ୱର ମେମୁ ଲୋକାଲଟା।
ପୁରୀରୁ ଜଳେଶ୍ୱର ଯାଉଛି।
ହଁ, କ'ଣ ହେଲା? ଆପଣ କେତେବେଳେ କ'ଣ ଦେଖିଲେ? କେତେବେଳେ ହେଇଥିଲା? କେତେବେଳେ କ'ଣ ଦେଖିଲେ?
ଇଏ ଯାହା ବି ହେଲା 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଏମିତିକା କେସ୍ ହେଲା ଯେ କି ଏମିତି ଚାରିପଟ ପୁରା ନିଆଁ ହେଇଗଲା ପୁରା। ସମସ୍ତେ ଯିଏ ଯୁଆଡ଼େ ଦୌଡ଼ିଲୁ, ତାର ବାଟ ପାଇଲୁନି ଯେ ଆ ଭିତରକୁ ପଶିବାକୁ, ଏତେ ଜୋରେ ଧୂଆଁ ପଶିଗଲା ଭିତରେ।
କ'ଣ କଲେ?
Bureau report, News 8 Odia.